ଗର୍ବର କଥା ପୁରୀ ସହର ପାଇଁ। ଜଗନ୍ନାଥ ସଂସ୍କୃତି ଯେଉଁ ସାହି ଯାତ, ତାକୁ ନେଇ ଦିଲ୍ଲୀ ଦରବାରରେ ବନ୍ଦେ ଭାରତ ନୃତ୍ୟ ମହୋତ୍ସବରେ ଆମ ରଙ୍ଗଶାଳାର କଳାକାରମାନେ ପ୍ରଦର୍ଶନ କଲେ। ଏଇଟା ହେଉଛି ବହୁତ ବଡ଼ ଗର୍ବର କଥା ଏବଂ ଗୌରବର କଥା ଏବଂ ଆମେ ପୁରୀବାସୀ ଏବଂ ଆମେମାନେ ସମସ୍ତେ ବହୁତ ଆନନ୍ଦିତ ଅଛୁ। କାହିଁକି ନା ଏଇଟା ଷ୍ଟେଟ୍ ଲେବୁଲରେ ପ୍ରଥମେ କମ୍ପିଟିସନ୍ ହେଇଥିଲା। ଷ୍ଟେଟ୍ ଲେବୁଲରୁ ଆମେମାନେ ଉତ୍ତୀର୍ଣ୍ଣ କରିଥିଲୁ। ଜୋନାଲ ଲେବୁଲରେ ବି ଆମେମାନେ
ସେଥିରେ ବି ଆମେ ଉତ୍ତୀର୍ଣ୍ଣ ହେଇଥିଲୁ।
ତାପରେ ଆମକୁ ଗ୍ରାଣ୍ଡ ଫାଇନାଲକୁ ଡକାଗଲା ଦିଲ୍ଲୀ। ଦିଲ୍ଲୀରେ ବି ଆମ କଳାର ପ୍ରଦର୍ଶନ ଦେଖି ସେଠାର ଯେଉଁ ଜଜ୍ ଥିଲେ, ପଦ୍ମ ବିଭୂଷଣ, ଏମାନେ ସବୁ ଜଜ୍ ଥିଲେ। ଏମାନେ ଆମର ଏଇ ସାଇଜାତକୁ ସିଲେକ୍ଟ କଲେ। ବନ୍ଦେ ଭାରତମ ନୃତ୍ୟ ମହୋତ୍ସବ 2023ରେ କର୍ତ୍ତବ୍ୟ ପଥ ଦିଲ୍ଲୀରେ ଏଇଟା ଅନୁଷ୍ଠିତ ହେଲା। ତେଣୁ ଆମେ ସମସ୍ତେ ବହୁତ ଖୁସି। ଏଇଟା ଗୋଟେ ଏସିଆର ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ଆମମାନେ ସୁଯୋଗ ପାଇଲୁ, ଏ ସାଇଜାତକୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶନ କଲୁ। ସେଥିପାଇଁ ଆମମାନେ ବହୁତ ଖୁସି। ଆଉ ପ୍ରଭୁ ଜଗନ୍ନାଥ ଏଇଟା ସବୁ କରିଛନ୍ତି, ଆମେ କିଛି ନୁହଁ। ଏଇ ମାଧ୍ୟମ ତିଆରି ହେଇଥିଲା 2 ମାସ ହେଲାଣି। 2 ମାସ ହେଲାଣି ଆମମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୋପାନ ଦେଇ ଦିଲ୍ଲୀ ଦରବାରର ପ୍ୟାରେଡ଼ରେ, କର୍ତ୍ତବ୍ୟ ପଥରେ ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ଆମ୍ଭେମାନେ ପ୍ରଦର୍ଶନ କଲୁ। ତାଠୁ ବଡ଼ ଗୌରବର କଥା ଆଉ କିଛି ନାହିଁ। ଜଗନ୍ନାଥ କରନ୍ତୁ, ଏ କଳାକାରମାନଙ୍କୁ ବହୁତ ବହୁତ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ପଥ କେମିତି କୁସୁମିତ ହେଉ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି।